ଏଇଟା ହେଉଛି ମୋର ମେକଅପ୍ ଲୁକ୍। ହେୟାର ଷ୍ଟାଇଲ୍ ଏବେ ହେଇନି, ହେୟାର ଷ୍ଟାଇଲ୍ ବାକି ଅଛି।
ତ ଏବେ ଆସି ମୁଁ ପହଞ୍ଚି ଯାଇଛି ମେକଅପ୍ ରୁମ୍ରେ। କଷ୍ଟ୍ୟୁମ୍ଟା ଯାଉଛି ପିନ୍ଧିଦେବି।
ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛି। ଏଇଟା ମୋର ଆଜିର କଷ୍ଟ୍ୟୁମ୍, ବ୍ଲୁ କଲର୍ ଗାଉନ୍। ତ ମେକଅପ୍ ଏବେ ଚାଲିଛି ମୋର। ଏହାପରେ ନେକ୍ସଟ ମେକଅପ୍ ଅଛି। ମେକଅପ୍ର ଭିଡ଼ିଓ ମୁଁ ସେୟାର କରିବି।
So this is my costume, blue color gown. Next ୟା ପରେ ମେକଅପ୍ ଅଛି। କଷ୍ଟ୍ୟୁମ୍ଟା କେମିତି ଲାଗୁଛି କମେଣ୍ଟରେ ମୋତେ ନିହାତି କହିବେ। ଆଣ୍ଡ ମେକଅପ୍, ହେୟାର ଷ୍ଟାଇଲ୍ ପରେ ଫୁଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫାଇନାଲି ଏବେ ମୋର ଟାଇମ୍ ଆସିଯାଇଛି ମେକଅପ୍ ହେବା ପାଇଁ। ମୁଁ ମେକଅପ୍ ହେବା ପାଇଁ ବସିଯାଇଛି। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ମେକଅପ୍ ସାମାନ ଥୁଆ ହେଇଛି। ମେକଅପ୍ ଭାଇ ଆସିଗଲେଣି, ସେ ଏବେ ମୋର ମେକଅପ୍ଟା କରିବେ ଷ୍ଟାର୍ଟ। ସୋ ମେକଅପ୍ଟା ଚାଲିଛି ଏବେ। ଆଣ୍ଡ ମେକଅପ୍ ଭାଇ ବହୁତ ଭଲ କୋଅପରେଟିଭ୍। ଆଣ୍ଡ ଆପଣମାନେ ସମସ୍ତେ ମେକଅପ୍ ନେଲା ବେଳେ ନିଜକୁ ନିଜେ ଟିକେ ଗାଇଡ଼୍ କରିବେ, ଯେମିତିକି ଆପଣ କେଉଁ ମେକଅପ୍ଟା ନେଲେ ବା କେଉଁ ଟାଇପ୍ର ସ୍ୟାଡ଼ୋଟା ଲଗାଇଲେ ଆପଣମାନେ ଭଲ ଦେଖାଯିବେ, କ'ଣ କେମିତି ହେବ, ଆଣ୍ଡ ଆପଣଙ୍କ ସ୍କିନ୍କୁ କେଉଁ ଟାଇପ୍ର ମେକଅପ୍ଟା ସୁଟ୍ କରେ, ସେଇଟା ଟିକେ ଆପଣ ତାଙ୍କୁ କହିବେ। କାହିଁକିନା ସେମିତି ନୁହଁ ଯେ ମେକଅପ୍ ମ୍ୟାନ୍ ଯାହା ବି ଲଗେଇଦେବେ ଆମେ ସେଇଟାକୁ ମତଲବ ଦେଖେଇବା। ତ ଆପଣମାନେ ଟିକେ ନିଜକୁ ନିଜେ ଗାଇଡ଼୍ କରନ୍ତୁ। ତା ସହିତ ମେକଅପ୍ ଭାଇ ବି ଆମର କୋଅପରେଟିଭ୍। ଆପଣ ଯାହା ବି ତାଙ୍କୁ କହିବେ, ସେ ସେଇ ଅନୁସାରେ ଆପଣଙ୍କର ମେକଅପ୍ଟା କରିଦେବେ। ତ ଏଇଠି ମୁଁ ଗୋଟେ କଥା କହିବି ଯେ ଯଦି ଆପଣଙ୍କୁ ଆଉ କାହାର ମେକଅପ୍, ମତଲବ ମେକଅପ୍ ମ୍ୟାନ୍ ତ ସେଇଥିରେ ସମସ୍ତଙ୍କୁ ମେକଅପ୍ କରୁଛନ୍ତି ନା, ତ ଆପଣ ବି ଚାହିଁଲେ ନିଜର ମେକଅପ୍ କିଟ୍ ସାଙ୍ଗରେ ନେଇକି ଯାଇକି ସେଠି ମେକଅପ୍ ହେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ଜିନିଷ ଆପଣଙ୍କୁ, ଯେଉଁ ବି କସ୍ମେଟିକ୍ସ ଆପଣଙ୍କ ଫେସ୍କୁ ସୁଟ୍ କରିବ, ତାକୁ ଆପଣ ୟୁଜ୍ କରିପାରିବେ। ଯେମିତିକି ମୁଁ ମୋର କିଛିଟା ସାମାନ ନେଇକି ଯାଇଥିଲି ସାଙ୍ଗରେ, ମୋର କିଛି କସ୍ମେଟିକ୍ସ ନେଇକି ଯାଇଥିଲି ଯେଉଁଟାକି ମୋ ଫେସ୍କୁ ସୁଟ୍ କରେ ଆଣ୍ଡ ସ୍କିନ୍ଟା ବି ଖରାପ ହେବନି। ତ ମୁଁ ବି ତାକୁ ୟୁଜ୍ କଲି, କିଛି ବି ଅସୁବିଧା ନାହିଁ। ତ ଯେଉଁମାନଙ୍କର ବି ଡାଉଟ୍ ଥିବ କି ଆକ୍ଚୁଆଲି ସତରେ ସେଠି ମେକଅପ୍ ଦେଉଛନ୍ତି କି ନିଜର ମେକଅପ୍ ନେବାକୁ ପଡ଼ୁଛି, ତ ମୁଁ ଏଇଠି କହିବାକୁ ଚାହିଁବି କି ସେଇଠି ସେମାନେ ମେକଅପ୍ଟା ଆପଣଙ୍କୁ ଦେଉଛନ୍ତି, ବାସ୍ ଖାଲି ଆପଣଙ୍କୁ ନିଜର କଷ୍ଟ୍ୟୁମ୍ଟା, ସେ ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ବି ହଉ, ଆପଣଙ୍କୁ କ୍ୟାରି କରିକି ନେବାର ଅଛି। ଆଣ୍ଡ ତାପରେ କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରିକି ସିଏ ଆପଣଙ୍କୁ ବହୁତ ଭଲସେ ମେକଅପ୍ଟା ଦେଇଦେବେ। ସେଥିପାଇଁ ଆପଣ ଜମା ବି ୱରିଡ଼ ହେବେନି।
ତ ଫାଇନାଲି ମୋର ବୋଳାବୋଳି କାମଟା ସରିବାକୁ ଆସିଲାନି, ବୋଳାବୋଳି ମାନେ ମେକଅପ୍ କାମଟା। ତ ଏବେ ଲାଷ୍ଟକୁ ମୋର I ମେକଅପ୍ଟା ଚାଲିଛି। ସେ ମୋର ଏବେ ସ୍ୟାଡ଼ୋଟା ବନଉଛନ୍ତି। ମୁଁ ତାଙ୍କୁ ବି ଟିକେ ଟିକେ ଗାଇଡ଼୍ କରୁଛି କି ମୋତେ ଏମିତିର ଲାଇନର୍ ଦରକାର, ଥିନ୍ ଲାଇନ୍ର। ତ ସେ ଅନୁସାରେ ସିଏ ମୋର I ମେକଅପ୍ଟା ଦେଉଛନ୍ତି। ଏବେ ସିଏ ଆଇବ୍ରୋଟାକୁ ଟିକେ ସେପ୍ ଦେଉଛନ୍ତି। ମୁଁ ତାଙ୍କୁ ବି କହିଥିଲି ବହୁତ ଥିନ୍ର ଲଗେଇବେ ମୋର ଲାଇନର୍ଟା, କାହିଁକିନା ମୋତେ ବେଶୀ ଥିକ୍ ଲାଇନ୍ ଟିକେ ଭଲ ଲାଗେନି। ତ ଆପଣମାନେ ଯଦି ଆଉ କିଛି ବି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଦିଦି ନମ୍ବର ୱାନ୍ ଶୋ ବିଷୟରେ, ତ ଆପଣମାନେ ମୋତେ କମେଣ୍ଟରେ ନିହାତି କୁହନ୍ତୁ। ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ସିଓର ଟ୍ରାଏ କରିବି। ତ ଏବେ ମୋର ଫାଇନାଲ୍ ମେକଅପ୍ ଲୁକ୍ଟା ଫାଇନାଲ୍ ଟିକେ ସେ ଟଚ୍ ଦେଉଛନ୍ତି। ମେକଅପ୍ଟା ସରି ସରି ଆସିଲାଣି। ସୋ ଏବେ ମୋର ବ୍ଲୁ କଲର୍ ଲାଇନର୍ଟା ସେ ଲଗାଉଛନ୍ତି। I ମେକଅପ୍ଟା ବି ସରିଗଲାଣି। ମୋତେ ଏତେ ମେକଅପ୍ ହେବା ପାଇଁ ଭଲ ଲାଗେନି, କାହିଁକିନା ନ୍ୟାଚୁରାଲ୍ ସ୍କିନ୍ଟା ମୋତେ, ମତଲବ ନ୍ୟାଚୁରାଲ୍ ଲୁକ୍ଟା ବହୁତ ଭଲ ଲାଗେ। ତଥାପି କ'ଣ କରିବା, ଯେଉଁଟାକି ମତଲବ ଟିଭିରେ ଆସିବା ପାଇଁ ହେଲେ, କ୍ୟାମେରାରେ ବି ଫେସ୍ କରିବା ପାଇଁ ହେଲେ ଟିକେ ମେକଅପ୍, ହାଲକା ମେକଅପ୍ ବି ନିହାତି ଦରକାର, କାହିଁକିନା କ୍ୟାମେରାରେ ଭଲ ଦେଖାଯିବା, ସୁନ୍ଦର ଦେଖାଯିବା, ସବୁ ଝିଅମାନେ ବି ତ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ମେକଅପ୍ ହେବା ପାଇଁ। ତ ଆଜି ମେକଅପ୍ ଚାଲିଛି ମୋର। ମେକଅପ୍ଟା ମୋତେ ବହୁତ ଭଲ ଲାଗୁଛି ମେକଅପ୍ ହେଲା ପରେ। ଏବେ ମୁଁ ଲିପ୍ ଲାଇନର୍ଟା ଆପ୍ଲାଏ କରୁଛି ଓଠରେ, ତାପରେ ଲିପଷ୍ଟିକ୍ଟା ବି ଆପ୍ଲାଏ କରିବି। ଲିପଷ୍ଟିକ୍ଟା ମୁଁ ମୋ ନିଜର ଆପ୍ଲାଏ କରିବି, ତ ଆପଣମାନଙ୍କୁ ବି କହିବି ନିଜର ଲଗାଇବା ପାଇଁ ଯେତେ ପସିବୁଲ୍, କାହିଁକିନା ନିଜର ଏଇ ଜିନିଷଟା ୟୁଜ୍ କରିବା ନିଜ ପାଇଁ ବହୁତ ଭଲ। ତ ଏବେ ମୋର ଲିପଷ୍ଟିକ୍ଟା ଆପ୍ଲାଇଂ ଚାଲିଛି, ଲାଇନର୍ଟା, ତାପରେ ଲିପଷ୍ଟିକ୍ଟା ଲଗେଇବି।
କ'ଣ କ'ଣ ସବୁ ବୋଳି ବାଳି ଦେଲେ, ଯାହା ହଉ ସରିଗଲା। ତ ଏଇଟା ହେଉଛି ମେକଅପ୍ ଲୁକ୍ ଚାଲିଛି। ତ ଏଇଟା ହେଉଛି ମୋର ମେକଅପ୍ ଲୁକ୍। ହେୟାର ଷ୍ଟାଇଲ୍ ଏବେ ହେଇନି, ହେୟାର ଷ୍ଟାଇଲ୍ ବାକି ଅଛି।
ତ ହେୟାର ଷ୍ଟାଇଲ୍ଟା ଏବେ ମୋର ଚାଲିଛି। ମୋ ହେୟାର ଷ୍ଟାଇଲ୍ଟା କର୍ଲ କରୁଛି, ସିମ୍ପଲ୍ କର୍ଲ, ବେଶୀ କିଛି ଷ୍ଟାଇଲ୍ କରିବିନି।